ହାତେ ଧରି ଖଣ୍ଡା ମାତିବେ ମଦନ ଭୁଗୁଣ୍ଡା। ଏହାର ଅର୍ଥ ଯୁବକମାନେ ହାତରେ ଖଣ୍ଡା ଧରି ଯେପରି ଏବେ ଆମେ ତାଙ୍କୁ ବୁଲିବାର ଦେଖୁଛେ, 600 ବର୍ଷ ପୂର୍ବରୁ ଶ୍ରୀ ଗୁରୁ ଅଚ୍ୟୁତାନନ୍ଦ ଏମିତି କହିଥିଲେ। ବର୍ତ୍ତମାନ ଏହି ସଂସାରରେ ତିନି ମାତୃଶକ୍ତି କଷ୍ଟରେ ଅଛନ୍ତି। ପ୍ରଥମଟି ହେଲେ ଭାରତ ମାତା, ଦ୍ୱିତୀୟଟି ଗୋମାତା, ତୃତୀୟଟି ନାରୀ ରୂପରେ ମାତା। ସନାତନ ଧର୍ମରେ ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଯଦି ଏହି ତିନି ମାତୃଶକ୍ତି କଷ୍ଟରେ ଯଦି ରହିବେ, ତାହେଲେ ବିନାଶ ନିଶ୍ଚିତ ଅଟେ। ଗୋଟିଏ ତରଫରୁ ରୁଷ ଏବଂ ୟୁକ୍ରେନ ଉପରେ ଯୁଦ୍ଧ ଚାଲିଛି, ଆଉ ଗୋଟେ ତରଫରେ ପଶ୍ଚିମ ଦେଶରେ ଗ୍ୟାସ୍ ଏବଂ ତେଲର ନ ମିଳିବାରୁ ଅନ୍ଧକାର ଦେଖାଦେଉଛି। ସନାତନ ଧର୍ମ ଉପରେ ନାନା ପ୍ରକାରର ଷଡ଼ଯନ୍ତ୍ର ହେବାର ଚାଲିଛି। ବର୍ତ୍ତମାନ ପୁରା ବିଶ୍ୱର ସବୁ କୋଣରେ ଗମ୍ଭୀର ଅନ୍ଧାର ସଙ୍କଟ ଖେଳିଯାଇଛି। ଏହି ଅନ୍ଧକାର ସଙ୍କଟ ନ ହଟି ଆମକୁ ଆଗକୁ ଆସୁଥିବା ଅଘଟଣର ଏକ ସଂକେତ ଦେଉଛି, ଯାହାର ନାମ ହେଉଛି ଯୁଗ ପରିବର୍ତ୍ତନ। କେତେବେଳେ ଶାନ୍ତିରେ ନ ବସୁଥିବା ମନୁଷ୍ୟ ମଧ୍ୟରେ ଆସିଯାଇଛି ଗୋଟେ ସ୍ଥିରତା। ଏହି ସ୍ଥିରତାକୁ ଚିହ୍ନିବା ପାଇଁ ଆମ ଚତୁଃପାର୍ଶ୍ୱରେ ଥିବା ପଞ୍ଚଭୂତ ଆମକୁ ବାରମ୍ବାର ସତର୍କ କରିଦେଉଛି। ହେ ମଣିଷ, ସୁଧୁରି ଯାଅ ଏବଂ ଧର୍ମପଥରେ ଅଗ୍ରସର କର। ଏହି ମନୁଷ୍ୟ ଭଗବାନଙ୍କ ସହ ନିଜକୁ ତୁଳନା କରୁଛନ୍ତି। କେହି ମୂର୍ଖ ଏଇଟା ବି କହେ କି ମୁଁ ହିଁ ଭଗବାନ ଅଟେ। ଭଗବାନ ଭଳି କିଛି ଶକ୍ତି ହିଁ ନାହିଁ, ଯିଏ ଆମକୁ ନିଜର ଅନ୍ତର ଭିତରୁ ବହୁତ ପ୍ରେମ ସହକାରେ ନିଜ ଅଂଶରୁ ଆମକୁ ନିର୍ମାଣ କରିଛନ୍ତି। ଆଜି ଆମେ ସେହି ଭଗବାନଙ୍କୁ ମିଛ ବୋଲି କହୁଛୁ। କିଏ ଆମକୁ କ୍ଷମା ଦେବ ଏହି ଅପରାଧ ପାଇଁ? ଏହି ବ୍ରହ୍ମାଣ୍ଡର ସବୁଠାରୁ ସୁନ୍ଦର ଏହି ପୃଥିବୀ ଲୋକଙ୍କୁ ନର୍କରୁ ଆହୁରି ଖରାପ କରିସାରିଲୁଣି। ଯେଉଁ ମନୁଷ୍ୟକୁ ଦେବତାଙ୍କଠୁ ବି ଶ୍ରେଷ୍ଠ ମାନନ୍ତି, ଆଜିର ସେହି ମନୁଷ୍ୟ ରାକ୍ଷସ ଭଳି ନୃଶଂସ ହୋଇଗଲାଣି। ଏତେ ବଡ଼ ଭୁଲର ମନୁଷ୍ୟମାନଙ୍କୁ କିଏ କ୍ଷମା କରିବ? କ୍ଷମା ନ ମାଗ, କିନ୍ତୁ ଭୁଲର ପ୍ରାୟଶ୍ଚିତ୍ତ କରିପାରିବ। ଏହାର ଗୋଟିଏ ବୋଲି ମାଧ୍ୟମ ଅଟେ, ତାହା ହେଉଛି ଭକ୍ତି। ଦେଖେଇବା ପାଇଁ ନୁହେଁ, ନିଜ ମନ ଭିତରେ ଥିବା ଆତ୍ମାର ଶୁଦ୍ଧି ପାଇଁ ଭକ୍ତି କରିବା ଉଚିତ। ଜୟ ଜଗନ୍ନାଥ।